ଏଣିକି ସହଜ ହେବ ଯାନବାହନର ଫିଟନେସ୍ ଟେଷ୍ଟ। ଦରକାର ପଡ଼ିବେ ନାହିଁ ମେକାନିକ୍ କି ଦୌଡ଼ିକି ଯିବାକୁ ପଡ଼ିବନି ଆରଟିଓ ଅଫିସ୍। ସ୍ୱୟଂଚାଳିତ ହେବ ଟେଷ୍ଟିଂ ପ୍ରକ୍ରିୟା। ସ୍ୱତନ୍ତ୍ର ଡିଭାଇସ୍ ଜରିଆରେ କରାଯିବ ଯାନବାହନର ଫିଟନେସ୍ ଟେଷ୍ଟିଂ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ନିର୍ଦ୍ଦେଶ ମୁତାବକ ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ବା ଏଟିଏସ୍ ଆପଣେଇବେ ରାଜ୍ୟ ସରକାର। ଏଥିପାଇଁ ଚିଠା ନୀତି ପ୍ରସ୍ତୁତ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ବାଣିଜ୍ୟ ଏବଂ ପରିବହନ ବିଭାଗ। କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଅନୁଯାୟୀ ଚିଠା ନୀତି ପ୍ରସ୍ତୁତ ହେବ। ଓଡ଼ିଶାର ପାଞ୍ଚଟି ସ୍ଥାନରେ ଖୋଲାଯିବ ଏଟିଏସ୍ ସେଣ୍ଟର। ଏଥିପାଇଁ 10ରୁ ଅଧିକ ନିବେଶକ ଆଗ୍ରହ ପ୍ରକାଶ କରିଛନ୍ତି। କଟକର ଅରିଲଠାରେ ଥିବା ଇନ୍ସପେକ୍ସନ ଆଣ୍ଡ ସାର୍ଟିଫିକେସନ ସେଣ୍ଟରକୁ ଏଟିଏସ୍ରେ ପରିଣତ କରାଯିବ। ଏହି ନୀତି ଲାଗୁ ହେଲେ ଗାଡ଼ିର ବୟସ କେତେ, ଗାଡ଼ି ଫିଟ୍ କି ଅନଫିଟ୍, ଏ ସମ୍ପର୍କରେ ସବୁ ତଥ୍ୟ ପ୍ରଦାନ କରିବ ସ୍ୱୟଂଚାଳିତ ବ୍ୟବସ୍ଥା। ନିୟମକୁ ନେଇ ସଡ଼କ ସୁରକ୍ଷା କର୍ମୀ ଖୁସି ପ୍ରକାଶ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗାଡ଼ି ମାଲିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।